ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବାହାରେ ବହୁତ ଜୋରେ ନଏଜ୍ ହେଉଛି, ଚାଲନ୍ତୁ ଯିବା ଭିତରକୁ। ସେଇଠି ସବୁ କାମ କରୁଛନ୍ତି, ଗଛ ଲଗେଇବେ। ଆଉ ଅର୍ଣ୍ଣବ ତାର ବସି ପଢ଼ୁଛି। ଆଜି ବି ସ୍କୁଲ ବନ୍ଦ, କାଲି ଆମେ ଟେଷ୍ଟ କରିବୁ, ସୋମବାର ଦିନଠୁ ଯାଇ ଯିବୁ। ଏମିତି ଯଦି କ୍ଲୋଜ୍ କଣ୍ଟାକ୍ଟରେ ଆସିଲେ ବି ଛୁଆ ଗୁଡ଼ାଙ୍କର ସ୍କୁଲ ଗୁଡ଼ା ବନ୍ଦ ହେଇଗଲା। ମାନେ ଅଲମୋଷ୍ଟ କେବେଠୁ ବନ୍ଦ ହେଲାଣି, ସୋମବାର ଯାଇଥିଲା, ମଙ୍ଗଳବାର ଯାଇଥିଲା, ବୁଧ, ଗୁରୁ, ଶୁକ୍ର 3 ଦିନ ପୁରା ବନ୍ଦ ହେଇଗଲା। ତାପରେ ପୁଣି 17ରୁ 21 ତାରିଖ ଯାଏଁ ଛୁଟି ବି ଅଛି, ଗୋଟେ ୱିଣ୍ଟର ବ୍ରେକ୍ ଅଛି, ସେତେ ଦିନ ପୁଣି ଛୁଟି ଅଛି। ଏଠି ଆକ୍ଚୁଆଲି ଅସୁବିଧା କ'ଣ କି ବାହାରେ ବହୁତ ଜୋରେ ଥଣ୍ଡା ହେଉଛି ନା, ସେଥିପାଇଁ ଯିବାକୁ ବାହାରକୁ ଇଚ୍ଛା ହେଉନି। ନହେଲେ ତ ପାର୍କ ଫାର୍କ ସବୁ ପିଲା ପଳାନ୍ତି, ଖେଳି ଖେଳିକି ଆସନ୍ତି। ବସୁଛି ଆମର ଚା। ତ ଆଜି ହେଲା ଆମର ଶୁକ୍ରବାର। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ଶନିବାର ହେଇଯାଇଥିବ ଆଉ ସରସ୍ୱତୀ ପୂଜା ବି ଷ୍ଟାର୍ଟ ହେଇଯାଇଥିବ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମ Pushpa is ready to tell the dialogue. Come here, come here and say. Yeah, start.
Pushpa! Pushparaj! मैं झुकेगा नहीं साला।
My God, you are a Pushpa. Anna will do some exercise now. Do it.
Okay.
ଉଠ ବସ କଲୁ, ଉଠ ବସ 10 times. Hold your ears and do that. In our school, that used to be a punishment. Hold your ears and do.
Okay, fine.
Hold your ears.
Oh, and wow.
Anta wa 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 anta wa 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 anta wa wa wa.
Violet.
Arnab କ'ଣ କରୁଛି ଦେଖନ୍ତୁ। ତାକୁ କୁହାହେଲା ରାଇଟିଂ କରିବାକୁ, ସେ ବସିକି ତାର
Hey, look at this. It's a boinky.
ବସିକି ତାର କ'ଣ କଲାଣି, ସୋଫାକୁ ସଜେଇଲାଣି।
अरे यार।
ଫଟୋ ତିନିଟା ମୁଁ ସେଠିକି ନେଇଯାଇଛି, କାରଣ ସେ ଯେଉଁ ପେଣ୍ଟ ଗୁଡ଼ା ଲାଗିଛି ସେ ଅବାଗିଆ ଦେଖାଯାଉଛି, ସେଥିପାଇଁ ସେଠିକି ନେଇଗଲି। ତଥାପି ବୋଧେ ସାଇଜ୍ରେ ହେଲାନି, ଥାର୍ଡ଼ଟା ସାଇଜ୍ ଦେଖାଯାଉନି, ଆଉ ଟିକେ ଉପରକୁ କରିବାକୁ ପଡ଼ିବ।
Because it's just like that guy is almost losing his voice.
Which guy?
He's the songs, the guy who is singing, it's like he's just shouting. It's not he's actually singing.
Is it? Then how do you can you sing a song? Let's see. Can you sing?
I like to move it, move it. I like to move it, move it. I like to move it, move it. I like to move it.
ବାସ୍ ସେତିକି? Anything more? ତ ଫ୍ରେଣ୍ଡସ୍, ଆମର କସ୍କୋରୁ ଜିନିଷ ଆସିଯାଇଛି, ଯେଉଁଥିରେ କି ତିଲାପିଆ ମାଛ ବି ମଗେଇଥିଲି, ତ ସେଇଟା ବି ଆସିଛି। ତ ଏଇଠି ମୁଁ କିଛିଟା କାଟି ଦେଇଛି, ଚାରିଟା ଫିଲେଟ୍, ଆଉ ସେଥିରୁ ଅଧା ମୁଁ ଭାଜିବି, ଅର୍ଣ୍ଣବ ଖାଇବ ଭଜା, ଆଉ ଅଧା ଭାପା ଇଲିଶି କରିବା। ତ ଭାପା ଇଲିଶି ପାଇଁ ମୁଁ ଆଗ ଟିକେ ଯେଉଁ ସୋରିଷ ଜିରା ସବୁ ବତୁରେଇକି ତାପରେ ଯିବି ଗାଧେଇବି। ତ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, ଅଧା ଚାମଚ ୟେଲୋ ମଷ୍ଟାର୍ଡ଼ ଥିଲା, ଏଇଟା ନଦେଲେ ବି ଚଳିବ। ଆଉ ଶୁଖିଲା ଲଙ୍କା, ରସୁଣ ଚାରିଟା, ପାଣି ଦେଇକି ବତୁରେଇ ଦେବା। ତ ଏଥିରେ ନେଇଯିବା ଲୁଣ, ନେଇଯିବା ହଳଦୀ, ଟିକେ ସୋରିଷ ତେଲ, କରିଦେବା ମିକ୍ସ, ସାଇଡ଼୍ କରିଦେବା। ସବୁ ଜାଗା କରିଦେବା ଷ୍ଟ୍ରେନ୍, ସବୁ ଜାଗା ଏଥିରେ ପୁରେଇଦେବା। ପିଆଜ ଦେଇକି ବାଟିଦେବା।
I also got a
ଅଳ୍ପ ଟିକେ ଲୁଣ ଦେଇକି ବାଟିଦେବା। ତ ଏଇଥିରେ ସବୁ କାଟିଦେବା, ଟିକେ ପାଣି ଦେଇଦେବା, ଲୁଣ, ହଳଦୀ, ସୋରିଷ ତେଲ, ଧନିଆ ପତ୍ର, କରିଦେବା ମିକ୍ସ। ସବୁ ଯାକ ମାଛ ପକେଇଦେବା। ତ ମୁଁ ଏ ବଡ଼ ଟିଫିନକୁ କାଟିଦେବି, କାରଣ ସେଥିରେ ଜାଗା ହେଉନି। ତ କଞ୍ଚା ଲଙ୍କା ତ ସରିଯାଇଛି, ଖାଲି ଟିକେ ସୋରିଷ ତେଲ ଦେଇଦେବା ଉପରେ। ତ ଗୋଟେ ମୁଁ ଏଥିରେ ରଖିଦେବି, ଆଉ ଗୋଟେ ସେଥିରେ ରଖିଦେବା। ପରେ ଦୁଇଟା ଆମେ ଘୋଡ଼େଇ ଦେବା। କେତେ ଜୋରେ ଦୁଇଟା ସାଉଣ୍ଡ କରୁଛନ୍ତି ଶୁଣନ୍ତୁ। Arnab, will you eat Bhapa Ilisi?
What is
Sorry, not Bhapa Ilisi, Bhapa Mach. Bhapa Mach.
What is that?
It's a fish which I made with mustard gravy and it's getting steamed. So it's a steamed fish. Will you eat?
No.
Why not?
I want to eat this one.
Okay, fine. Shall I give you rice?
Give me dal and rice.
Okay.
No onion.
No, I'm not adding onion. Cucumber?
No.
Okay. ତ ଫ୍ରେଣ୍ଡସ୍, ଆମର 20 ମିନିଟ୍ ହେଇଗଲାଣି। ତ ମୁଁ ଏବେ ତାକୁ
Did you know, guys, that I wake up at
ବନ୍ଦ କରିଦେବି। ତ ଅର୍ଣ୍ଣବ କ'ଣ କହିବାକୁ ଚାହୁଁଛି, କହ।
Did you know that I wake up around 5:30 in the morning?
5:30 in the morning and do what?
I do whatever I want.
So what exactly do at 5:30? କାରଣ ମୁଁ ତ ଏତେ ଜଲ୍ଦି You play game?
I play game. Yes.
In what? Computer? 5:30 ଉଠି ଯାଇ ଗେମ୍ ଖେଳୁଛି।
But that's all.
School ଯୋଉଦିନ ଯାଉଛି, 8ଟା ବେଳକୁ ବି ନିଦ ଭାଙ୍ଗୁନି କିନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କାଢ଼ିକି। ଭାବୁଛି ଏଇଟା ଆଗ କାଢ଼ିବି, କାରଣ ଏଇଟା ଖୋଲିବାଟା ସୁବିଧା ହେବ। ଉଇ, କାଢ଼ି ହେଇଗଲା। ଖୋଲା। ୱାଓ, ବାସ୍ନାଟା ତ ପୁରା ଜବରଦସ୍ତ ଅଛି। ମାଛଟା ବି ସିଝି ଯାଇଛି ବଢ଼ିଆ ସେ। ଭାତ ଆଉ ଭାପା, ଭାପା ଇଲିଶି ତ ନୁହେଁ, ଭାପା। ଏଇଟା ହେଲା ତିଲାପିଆ। ଓ, ଏଇଟା ଅଲରେଡ଼ି ଫିଟି ଯାଇଛି। ଏଇଟା ଟାଇଟ୍ ବୋଧେ ଠିକ୍ସେ ହେଇନଥିଲା। ଲାଗୁଛି ଗୋଟେରେ ବୋଧେ କାଢ଼ି ହେଇଯିବ ହାତରେ। କାଢ଼ିବାଟା ସୁବିଧା ହେଇଯାଉଛି। ଏଇଟା ବି ଦେଖିପାରୁଥିବେ, ବଢ଼ିଆ ଭାବରେ ସିଝିଛି। ତ ଆସିଗଲା ଆମର ଭାପା ମାଛ। କେତେ ସଫ୍ଟ, ବଢ଼ିଆ ସିଝି ଯାଇଛି। ଦେଖିବା, ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ପରଫେକ୍ଟ। ଟମାଟୋଟା ପଡ଼ିଛି ବୋଲି ବଢ଼ିଆ ଲାଗୁଛି। ତ ଟମାଟୋ କିମ୍ବା ଦହି, ଏଇଟା ଭିତରୁ ଗୋଟେ ପକେଇବେ।
Filling up the water bottle.
Why? You could have drank from that, right? Anyways, how is your fish? Hmm? ଦିନେ କରିବା ଭାପା ଚିକେନ୍, କାରଣ ଚିକେନଟା ବି ଆମର ସଫ୍ଟ ଚିକେନଟା ତ ଆରାମସେ ହେଇଯିବ 15-20 ମିନିଟ୍ରେ। କରିବା ସେଟା। ଫ୍ରେଣ୍ଡସ୍, ଟାଇମ୍ ହେଲାଣି 6ଟା 10 ଆଉ ଆମର ଇଣ୍ଡିଆନ୍ ଷ୍ଟୋରରୁ କିଛିଟା ଜିନିଷ ଆସିଯାଇଛି। ତ ଇଣ୍ଡିଆନ୍ ଷ୍ଟୋରରୁ ଏଇସବୁ ଜିନିଷ ଆସିଯାଇଛି। କାଲି ହେଉଛି ସରସ୍ୱତୀ ପୂଜା, ସେଥିପାଇଁ ସବୁ ପରିବା ପତ୍ର ମଗେଇ ଦେଇଛି, ସ୍ପେଶାଲି ଡାଲମା କରିବା ପାଇଁ। ତ ଆସିଛି ଗୁପଚୁପ୍, ଏମିତି ପ୍ୟାକେଟ୍ରେ ମିଳୁଛି, ଆଉ ନୁଡ଼ଲ୍ସ। ଗୁପଚୁପ୍ଟା ଟିକେ ଏକ୍ସପେନ୍ସିଭ୍ ଅଛି, ମାନେ ଏଇଟା ବୋଧେ $5 ହେବ। ଆଉ ଜିରା ପ୍ୟାକେଟ୍ଟା ଗୋଟେ ଆଣିଛି ଆଉ କଦଳୀ। ସବୁ ଅନଲାଇନ୍ ମଗେଇଛି ମୁଁ, 1 ପାଉଣ୍ଡ ଲେଖା। ଆଉ ଏଇଟା ହେଲା ଲଙ୍କା, କଞ୍ଚା ଲଙ୍କା, ଏଇଟା ବି ମିଳେନି ଏଠି। ବାଇଗଣ, ଛୋଟ ବାଇଗଣ ଆମେରିକାନ୍ ଷ୍ଟୋରରେ ମିଳେନି। ଭେଣ୍ଡି ବି ମିଳେନି ଏଠି। ତ ଯେଉଁଗୁଡ଼ା ସବୁ ମିଳେନି ଆମର ଇଣ୍ଡିଆନ୍ ଆମେରିକାନ୍ ଷ୍ଟୋରରେ, ସେଗୁଡ଼ା ସବୁ ମଗେଇଛି। କଲରା, ଆଳୁ, ଛୋଟ ଛୋଟ ଆଳୁ ଗୁଡ଼ା ଅଛି। ଆଉ ଏଇଟା ହେଲା ଆମର କ'ଣ, ଏଇଟା କ'ଣ କୁହନ୍ତି, ମୂଳା ଆଉ ବଟଲ୍ ଗାର୍ଡ଼। ଆଉ ଏଇଟା ହେଲା କଖାରୁ, କଖାରୁ କାଟିକି ଦେଇଛନ୍ତି। ଆଉ ଜହ୍ନି ଦୁଇଟା ଆଉ ସାରୁ। ଆଉ ଏଇଟା ହେଲା ବିନ୍ସ, ସେ ଯେଉଁ ଲଙ୍ଗ ବିନ୍ସ ଯେଉଁଟା, ଏ ଯେଉଁ ଝୁଡ଼ଙ୍ଗ, ସେଇଟା ଆସିଛି। ଆଉ ସେତିକି ସବୁ ଫ୍ରିଜ୍ରେ ରଖିଦେବା। ଏଠି ଆମର ଚାଏ ଗରମ ଚାଲିଛି। ଆଉ ଏବେ ମୁଁ ଭାବୁଛି ଗୋଟେ କରିବି ଗ୍ରିଲ୍ ଚିକେନ୍, ତେରିଆକି ଚିକେନ୍। ତ ଚିକେନରେ ଭାବୁଛି ଟିକେ ମୁଁ ପକେଇଦେବି ଜୁଚିନି ଯେଉଁ ଅଛି, ସେଇଥିରୁ କାଟିକି ଟିକେ ପକେଇଦେବି, ତ ହେଇଯିବ ଗୋଟେ ଗ୍ରିଲ୍ ଚିକେନ୍ ଆଜି। ତ ଆଗ ସଲ୍ଟ ଆଡ଼୍ କରିବା, ତାପରେ ପେପର ପାଉଡ଼ର 1 ଟି ସ୍ପୁନ୍, ସେସମି ଅଏଲ୍ ଯଦି ଥିବ ଆଡ଼୍ କରିବେ, ବଢ଼ିଆ ଗୋଟେ ବାସ୍ନା ଦିଏ। ଆଉ ସୋୟା ସସ୍ ଗୋଟେ ଚାମଚ ଆଉ ବ୍ରାଉନ୍ ସୁଗାର ଆରାଉଣ୍ଡ 2 ଚାମଚ। ଆଉ ମୋର ଟିକେ ବ୍ରାଉନ୍ ସୁଗାର କମିଗଲେ, ଆପଣ ଅଧିକା ଆଡ଼୍ କରିବେ। ଆଉ ଗାର୍ଲିକ୍ ପାଉଡ଼ର ଗୋଟେ ଚାମଚ, ଅଧା ଚାମଚ, ଗାର୍ଲିକ୍ ପାଉଡ଼ର ଅଧା ଚାମଚ ଦେଇକି ଗୋଳେଇଦେବା। 30 ମିନିଟ୍ ତାକୁ ମ୍ୟାରିନେଟ୍ କରିଦେବେ, ତାପରେ ତାକୁ ନର୍ମାଲ୍ ଏମିତି ଫ୍ରାଏ କରିଦେବା ଆମେ। ବ୍ରାଉନ୍ ସୁଗାରଟା ଦେଲେ ହିଁ ତା'ର ଗୋଟେ ଟେଷ୍ଟ ଆସିବ। ବ୍ରାଉନ୍ ସୁଗାର କି ନର୍ମାଲ୍ ସୁଗାର ବି ଦେଇପାରିବେ। ତାପରେ ଫ୍ରାଏ ହେଇଗଲା ପରେ ମୁଁ ତା ଦେହରେ ଜୁଚିନି ପକାଇ ଦେଉଛି। ଆଉ ଗାଜର ବି ପକାଇ ପାରିବେ, ଗାଜରଟା ସରିଯାଇଛି, ନହେଲେ ସେଇଟା ବି ପକାଇ ହେଇଥାନ୍ତା। ଏଇଟା ହେଲା ଆଜି ଆମର ଡିନର୍, ତେରିଆକି ଚିକେନ୍, ଜୁଚିନି ଆଉ କାକୁଡ଼ି। ତେରିଆକି ଚିକେନ୍ ମାନେ ସେଥିରେ ପଡ଼ିବ ବ୍ରାଉନ୍ ସୁଗାର କି ନର୍ମାଲ୍ ସୁଗାର ବି ପକାଇ ପାରିବେ।
What?
ଆଉ ଟିକେ ଚିନି ପଡ଼ିଥାନ୍ତା, ଟିକେ କମିଗଲା। ପୁରା ମାନେ ବଢ଼ିଆ ଲାଗେ ତେରିଆକି ଚିକେନ୍। ଆପଣ sugar brown
Put brown sugar in that chicken. What?
How's your chicken, Arnav?
Terrible.
Terrible. You don't. Arnav enjoying teriyaki chicken. Chicken ଗୁଡ଼ା ଖାଇଦେଲା, ପରିବା ଗୁଡ଼ା ଛାଡ଼ିଦେଲା, କହିଲା ଖାଇବିନି। ହେଲେ ସବୁ ଖାଇବାକୁ ପଡ଼ିବ।
These are the healthiest one, okay? So you should don't do that. Don't put that. ତ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 7:40। ଆଉ କାଲି ଅର୍ଣ୍ଣବ ଯିବ ଭ୍ୟାକ୍ସିନ୍ ନେବା ପାଇଁ ପୁଣି ସେ 11ଟା ବେଳକୁ ଆପଏଣ୍ଟମେଣ୍ଟ ନିଆହେଇଛି। ତ ଭିଡ଼ିଓଟା ଆଜିର ମୁଁ ଏତିକିରେ ହିଁ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.